ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ଘୋଷଣା କରିଛି ଷ୍ଟାର ପ୍ରଚାରକ ତାଲିକା। 40 ଜଣଙ୍କ ନାଁ ଘୋଷଣା କରିଛି ଦଳ। ତାଲିକାରେ ଅଜୟ ଲଲୁ, ଭକ୍ତ ଚରଣ ଦାସ, ରାମଚନ୍ଦ୍ର କାଡ଼ାମ, ଭୂପେଶ ବଘେଲ, ସଚିନ ପାଇଲଟ, ସପ୍ତଗିରି ଉଲ୍ଲାକା, ରେବନ୍ତ ରେଡ୍ଡି, ମଲ୍ଲୁ ଭାଟି ବିକ୍ରମାର୍କାଙ୍କ ନାଁ ରହିଛି। ସେହିପରି ଗିରିଧର ଗମାଙ୍ଗ, କହ୍ନେୟା କୁମାର, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶ୍ରୀକାନ୍ତ ଜେନା, ଶାହନବାଜ ଚୌଧୁରୀ, କିଶୋର ପଟେଲ, ନରସିଂହ ମିଶ୍ର, ତାରା ବାହିନୀପତି, ରାଜନ ଏକାଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସନ୍ତୋଷ ସିଂ ସାଲୁଜା, ସସ୍ମିତା ବେହେରା, ଦ୍ୱାରିକା ପ୍ରସାଦ ଯାଦବ, ଜନକ ଧୁ, ତାମ୍ରଧ୍ୱଜ ସାହୁ, ଜଗନ୍ନାଥ ପଟ୍ଟନାୟକ, ଶିବକୁମାର ଡହରିଆ, ସୁରେଶ ରାଉତରାୟ, ଶରତ ରାଉତ, ଗୁରୁ ରୁଦ୍ରକୁମାର, ସତ୍ୟଭୂଷଣ ସାହୁ, ରାମଚନ୍ଦ୍ର ଖୁଣ୍ଟିଆ, ୱାଇଏନ୍ଏସ୍ ଲାଗୁରି, ଅଳକା ଲାମ୍ବା, ଉଦୟ ଭାନୁ, ବରୁଣ ଚୌଧୁରୀ, ମୀନାକ୍ଷୀ ବାହିନୀପତି, ଅରବିନ୍ଦ ଦାସ, ମନୋଜ ମିଶ୍ର ଏବଂ ଅମିତା ବିଶ୍ୱାଳଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ଦଳ ସାମିଲ କରିଛି। ତେବେ ତାଲିକାରେ ମହମ୍ମଦ ମୁକିମଙ୍କୁ ସ୍ଥାନ ଦିଆଯାଇ ନାହିଁ।